ହାଏ ଫ୍ରେଣ୍ଡସ୍, SS4 life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦିନ ଗୁଡ଼ା ବହୁତ ଭଲସେ ହିଁ କଟୁଥିବ ଆପଣମାନଙ୍କର ବି। ମୋର ତ ବହୁତ ଭଲସେ କଟୁଛି। 9 ମନ୍ଥ ଏଣ୍ଟ୍ରି ହେଇଗଲା ପ୍ରେଗନେନ୍ସିର, ତ ଲାଷ୍ଟ ଷ୍ଟେଜ୍ ପଳେଇ ଆସିଲାଣି। ତ ଆଉ କିଛି ଦିନ ପରେ ମୋ ବେବି ପଳେଇ ଆସିବ। ତ ସେଇ ଖୁସିରେ ବହୁତ ହି ଭଲ ଲାଗୁଛି। ମାନେ ଆଉ ଜଗି ହେଉନି, ଲାଗୁଛି କି ଜଲ୍ଦି ଜଲ୍ଦି ବେବି ପଳେଇ ଆସିବ ବୋଲି। ତ ସେମିତି ଆଉ କିଛି କହିହେବ ନିଜେ ମାନେ ଇଏ କରିହେବନି ନା, ତ ୱେଟ୍ ହିଁ କରିବାକୁ ପଡ଼ିବ। ତ କାଲି ତ ମୁଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ, ମାନେ ପହରଦିନ ଯାଇଥିଲି ମୁଁ ଅଲ୍ଟ୍ରାସାଉଣ୍ଡ ମାନେ କରିବା ପାଇଁ। ତ ଆପଣମାନେ ତ ସେ ବ୍ଲଗ୍ଟା, ଯେଉଁମାନେ ବି ସେ ବ୍ଲଗ୍ ଦେଖିନାହାନ୍ତି, ମୋର ବ୍ଲଗ୍ ପଳେଇ ଆସିଛି, ଦେଖିଦେବେ 9 ମନ୍ଥ ପ୍ରେଗନେନ୍ସିର ଅଲ୍ଟ୍ରାସାଉଣ୍ଡରେ କ'ଣ ବାହାରିଥିଲା, କ'ଣ ନାହିଁ। ତ ଚାଲନ୍ତୁ ଯିବା। ଏବେ ଆକ୍ଚୁଆଲି ଭାଇ ଆଉ ହଜବେଣ୍ଡ ବାହାରିଲେଣି। ରାତି 7:15, ସନ୍ଧ୍ୟା 7:15, 7:20 ହେଇଛି। ତ ଭାଇ ଆଉ ହଜବେଣ୍ଡ ବାହାରିଛନ୍ତି, ଗାଡ଼ି ଶିଖିବା ପାଇଁ ଯିବେ। ଆପଣମାନେ ତ ଦେଖିଥିଲେ ମୋ ବ୍ଲଗ୍ରେ ଯେ ଆମର ନୂଆ କାର୍ ଆସିଛି। ତ ନୂଆ କାର୍ରେ ସେମାନେ ଯିବେ ଶିଖିବା ପାଇଁ ଟିକେ। ଏବେ ଆକ୍ଚୁଆଲି ଭାଇ ଟିକେ ଶିଖୁଛି, ହଜବେଣ୍ଡ ତ ଶିଖି ସାରିଲେଣି। ତ ଭାଇ ଟିକେ ଟିକେ ଶିଖିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଯିବା, ଦେଖିବା ସେ କୁଆଡ଼େ ଗଲେଣି, କ'ଣ କଲେଣି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଯଦି ମୋର ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ ବି କରିଦେବେ। ତ ଚାଲନ୍ତୁ ଯିବା, ହଜବେଣ୍ଡ କୁଆଡ଼େ ଗଲେ କ'ଣ ଦେଖିବା। ନନା ଗଲେଣି?
ଖାଲି ଏଇଟା ତ?
ହୁଁ। ଦେଖନ୍ତୁ, ରାତି ହେଲାଣି ଆମର 7ଟା କେତେ, ସନ୍ଧ୍ୟା 7:15 ପାଖାପାଖି ହେଇଛି। ହଜବେଣ୍ଡ ଆମ ଭାଇ ବାହାରିଲେ, ଗାଡ଼ି ଶିଖିବା ପାଇଁ ଯିବେ। ଜଷ୍ଟ ଏ ପାଖାପାଖି ଟିକେ ଘୁରେଇକି ଆସିବେ। ଆକ୍ଚୁଆଲି କାଲି ପହରଦିନ 2 ଦିନ ହେଲା ଗାଡ଼ି ବାହାର କରିନାହାନ୍ତି।
ବ୍ୟାକ୍ କରି କାଟିଦବା। ଏଇ ରାଇଟ୍ ସାଇଡ୍ରେ ପଡ଼ିବ ତ? ଏଇଟା ଲେଫ୍ଟ ସାଇଡ୍ଟା, ଲେଫ୍ଟ ସାଇଡ୍ ହେଲେ ଏମିତି ପଡ଼ିବ।
ତାର ଯେଉଁ ଉପର ପଟଟା ଅଛି, ସେଇଟା ପଡ଼ିବ, ରଫ୍ ଟାଇପ୍ର ଯେଉଁଟା ଅଛି। ଗାଡ଼ି ଅନ୍ କରିବା ପାଇଁ କହ।
ଲକ୍ଟା ମାର, ଅନଲକ୍ଟା।
ତୁ ସେଇଥିରେ ବି କ୍ରିକେଟ୍ ଖେଳିଲେ? ତୁ ସେଇଥିରେ ବି କ୍ରିକେଟ୍ ଖେଳିଲେ? ପାଦ ପାଖରେ ଯେଉଁ ରୁହେ କାର୍ ମ୍ୟାଟ୍ଟା, ସେଇଟା ଗନ୍ଧିଆ ହେଇଯାଇଥିଲା। ତାକୁ ସଫା କରିକି ଶୁଖେଇଥିଲେ, ଏବେ ନେଇକି ପକାଉଛନ୍ତି। ପକାଇ ସାରିଲା ପରେ ଗାଡ଼ି ବାହାର କରିକି ଯିବେ, ଶିଖିକି ଆସିବେ। ଭାଇ ବି ଟିକେ ଶିଖିଯିବ ତା ସହିତ, ତାଙ୍କ ସହିତ। ତାପରେ ଏ ପାଖରେ ଯାଇକି ପଳେଇ ଆସିବ। ତ ବହୁତ ହି ଥଣ୍ଡା ପଡ଼ିଲାଣି, ଦେଖନ୍ତୁ ରାତି ହେଲାଣି, ଟିକେ ଟିକେ କୁହୁଡ଼ି କୁହୁଡ଼ି। ସବୁଦିନ ପ୍ରାକ୍ଟିସ୍ ନ କଲେ ଟିକେ ମାନେ ପୁରା ପରଫେକ୍ଟଲି ଶିଖିପାରିବେନି। ହଜବେଣ୍ଡ ତ ପ୍ରାୟ ଶିଖିଗଲେଣି। ତୁ ଯିବୁନି କି? ହଁ, ତୁ କାଢ଼ିବୁ? ଓହୋ। ଆଜି ଭାଇ କ'ଣ ପ୍ରଥମ କାଢ଼ିବ କହିଲାଣି। ଦେଖିବା ଚାଲନ୍ତୁ ସେ କେମିତି କ'ଣ ଟର୍ନିଂ କରୁଛି। ଆକ୍ଚୁଆଲି ସିଏ ବି ଟିକେ ଟିକେ ଶିଖୁଛି, ତାର ତ ଭାରି ଇଣ୍ଟରେଷ୍ଟ ଶିଖିବାରେ ଗାଡ଼ି। ତ ଭାଇ ଏବେ ଗାଡ଼ି ଷ୍ଟାର୍ଟ କଲା, ଦେଖିବା ସେ କେମିତି କ'ଣ ଟର୍ନିଂ କରିକି ନେଉଛି। ବାহ, ଚଲେଇକି ନେଇଗଲା। ତ ମୋ ହଜବେଣ୍ଡ ତ ଅଛନ୍ତି, ତ ସେ ଚଲେଇବା ଟିକେ ଶିଖେଇଦେବେ ତାକୁ। ତ ଚାଲନ୍ତୁ ଯିବା। ଆଜି ଆକ୍ଚୁଆଲି ମୋ ଭାଇର ଜନ୍ମଦିନ, ତ ଡିସେମ୍ବର 6 ତାକୁ ଜନ୍ମଦିନ। ତା ପାଇଁ ଆମେ ଟିକେ କିଛି ବି କୁହାଯାଇନି ତାକୁ। ତା ପାଇଁ କେକ୍ ଅଣା ହେଇଛି, ଫ୍ରିଜରେ ରଖାହେଇଛି। ପ୍ୟାରିସ୍ ବେକରୀରୁ କେକ୍ ଅଣା ହେଇଛି। ତାପରେ ହଜବେଣ୍ଡ ଏତିକି ସାରା ପନିପରିବା ଧରିକି ଆସିଥିଲେ। ଯାଇଥିଲେ ଯେହେତୁ ମାର୍କେଟ, ପନିପରିବା ସରିଗଲାଣି। କ'ଣ କ'ଣ ଆଣିଛନ୍ତି ଦେଖିବା।
ଫୁଲକୋବି, ବିନ୍ସ, ତା ତଳେ ଆଉ ଗୋଟେ କ'ଣ ଅଛି, ଟମାଟୋ। ଏଇଟା ହେଉଛି ମୋର ଫେଭରେଟ୍ ଶାଗ। ଗେସ୍ କରିକି କୁହନ୍ତୁ କି ଶାଗ ଏଇଟା? ଏଇଟା ଆକ୍ଚୁଆଲି ମେଥି ଶାଗ। ଏବେ ତ ଶୀତ ଦିନ, ମେଥି ଶାଗର ମଜା ହିଁ କିଛି ଅଲଗା। ଆଉ ମୁଁ ଏଠି ସକାଳ ସନ୍ଧ୍ୟାବେଳେ ବାପାଙ୍କ ପାଇଁ ମଟର ଆଳୁ ତରକାରୀ ଆଉ କ୍ଷୀର ବି ଗରମ କରିଦେଇଛି। ଆମର ଅଟା ଚକଟା ହେଇକି ଅଛି। ଆଜି ଆକ୍ଚୁଆଲି ଆମେ ଖାଇବୁନି, ବାପା ଯେହେତୁ ଜଲ୍ଦି ଖାଇଦେଇକି ଜାଗା ପାଖକୁ ପଳେଇ ଯାଉଛନ୍ତି, ତ ସେଥିପାଇଁ ଭାଇ ଆସିଲା ପରେ ଭାବିଛୁ ବିରିୟାନୀ ମଗେଇକି ଖାଇବୁ। ରାତିରେ ବିରିୟାନୀ ପାର୍ଟି ହେବ। ମୋତେ ବି ବହୁତ ଦିନ ହେଲା ଇଚ୍ଛା ହେଲାଣି ବିରିୟାନୀ ଖାଇବା ପାଇଁ। ତ ଇଭିନିଂରେ ତ ଦେଖିଲେ ମୁଁ କ'ଣ କରିଥିଲି, ମାନେ ମଟର ଆଳୁ ତରକାରୀ ଆଉ ରୁଟି ବାପାଙ୍କୁ କରିକି ଦେଇ ଦେଇଥିଲି। ଯେହେତୁ ବାପା ସନ୍ଧ୍ୟାବେଳେ ଆସୁଛନ୍ତି, ପୁଣି ପଳେଇ ଯାଉଛନ୍ତି ଖାଇଦେଇକି, ତ ସେଥିପାଇଁ ବାପା ଏମିତିରେ ବି ବାପାଙ୍କର ବିରିୟାନୀ ପସନ୍ଦ ନୁହଁ, ତ ସେଥିପାଇଁ ତାଙ୍କ ପାଇଁ ମଟର ଆଳୁ ତରକାରୀ ଆଉ ରୁଟି କରିକି ଦେଇ ଦେଇଥିଲି। ଆଉ ଆମ ପାଇଁ ବି ଅଟା ମୁଁ ଚକଟି ଦେଇଥିଲି, ମଟର ଆଳୁ ତରକାରୀ ବି ଅଛି। କିନ୍ତୁ ଯେହେତୁ ତାର ବାର୍ଥଡ଼େଟା, ଭାଇର ଆଜି ବାର୍ଥଡ଼େଟା, ତ ସେଇ ବର୍ଥଡ଼େ ଖୁସିରେ ବିରିୟାନୀ ମଗେଇକି ଆମେ ଆଜି ଖାଇବୁ। ମୋତେ ବି ବହୁତ ଦିନ ହେଲାଣି ଇଚ୍ଛା ହେଲାଣି ବିରିୟାନୀ ଖାଇବା ପାଇଁ। ପ୍ରେଗନେନ୍ସିରେ ବୋଧେ ମୁଁ ବିରିୟାନୀ ମୋର ସବୁଠୁ ବଡ଼, ମାନେ ସବୁଠୁ ଫେଭରେଟ୍। ଚିକେନ୍ ବିରିୟାନୀ ହେଉଛି ମୋର ସବୁଠୁ ଫେଭରେଟ୍। କିନ୍ତୁ ପ୍ରେଗନେନ୍ସିରେ ମୁଁ ବେଶୀ ଖାଇ ହିଁ ନାହିଁ, ଖାଇପାରୁନଥିଲି ପ୍ରଥମେ ପ୍ରଥମେ। ତ ଏବେ ନନଭେଜ୍ ଖାଇବା ପାଇଁ ଏତେ ଇଚ୍ଛା ହେଉନି, କିନ୍ତୁ ବିରିୟାନୀଟା ମୋତେ ଭଲ ଲାଗେ। ତ ବିରିୟାନୀ ଆଜି ମଗେଇବା ପାଇଁ କହିଛି ହଜବେଣ୍ଡକୁ, ରାତିରେ ଅନଲାଇନ୍ରେ ମଗେଇବେ। ମଗେଇଲେ ଆଜି ଆମେ ତିନି ଜଣ ଯାକ ଭଲସେ ଦାବିକି ବିରିୟାନୀ ଖାଇବୁ ଆଉ ତାର ବର୍ଥଡ଼େ ସେଲିବ୍ରେଟଟା କରିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କେମିତି କ'ଣ ବର୍ଥଡ଼େ ସେଲିବ୍ରେଟ୍ ହେଉଛି କ'ଣ। ହଜବେଣ୍ଡ ଆଉ ଭାଇ ବି ପଳେଇ ଆସିଲେଣି। ଇଆଡ଼େ ଜମାଟୋ ବାଲା ବି ମେ ବି ବିରିୟାନୀ ଦେଇକି ଏବେ ଜଷ୍ଟ ଗଲା। ହଜବେଣ୍ଡ ହାତରେ ଧରିଛନ୍ତି। ଉପରକୁ ଆସିଲେ ତ ବର୍ଥଡ଼େଟା ସେଲିବ୍ରେଟ୍ କରିବା ଆଉ ବିରିୟାନୀ ଖାଇବା।
ଥଣ୍ଡା ଲାଗୁଛି।
ଥଣ୍ଡା କାର ଶିଖିଲା? ଗୁଡୁ ସେ ତମେ ଚଲେଇଲ?
ହଁ, ମୁଁ ତ ଆଣି ଲଗେଇଲି, ସେ ଗଲା ବେଳକୁ କାଢ଼ି ନେଇଗଲାନି।
ହଁ।
ବାସ୍।
ଚଲେଇ ଦେଉଛି ତ। ଇସ୍, ଭଲ। ଆଉ ଆମର ପଳେଇ ଆସିଲା ବିରିୟାନୀ। ହଜବେଣ୍ଡ ଆଉ ଭାଇ ପଳେଇ ଆସିଛନ୍ତି, ତ ଏବେ ଯିବା ଭାଇ ପାଖକୁ, କେକ୍ଟା ନେଇକି ଯିବା। ଗଲା ପରେ ସିଏ ଆକ୍ଚୁଆଲି ସେ ରୁମ୍ରେ ଅଛି, ତ ତାକୁ ନେଇକି ଯିବା, କେକ୍ କାଟିଦେବା। ଭୋକ ବି ବହୁତ ଜୋରରେ ଲାଗିଲାଣି ଭୋକ। ତ ବିରିୟାନୀ ଅଲରେଡ଼ି ପଳେଇ ଆସିଲାଣି, ବିରିୟାନୀ ବି ଖାଇନେବା। ଖାଇସାରିଲା ପରେ ଆଉ କ'ଣ, ରେଷ୍ଟ, ଶୋଇପଡ଼ିବା। ତ ଚାଲନ୍ତୁ ଯିବା, ଭାଇକୁ ଆଗେ ଉଠେଇ, ମାନେ କେକ୍ଟା ନେଇକି ଯିବା ଭାଇ ପାଖକୁ। ଏଇଠି ଆମର କେକ୍। ଆସ ଆସ ଆସ। ବର୍ଥଡେ ବୟ, ଅନ୍ଧାରେ କ'ଣ କରୁଛୁ? ଆ କେକ୍ କାଟିବା। ଏଇଠି ଏଇଠି କାଟିଦେ, ଲାଇଟ୍ଟା ଦେଖାଯିବ। କ'ଣ କରିକି ରଖିଛି ସେ ବ୍ଲାଙ୍କେଟକୁ ଦେଖୁନୁ। ହ୍ୟାଲୋ, ବର୍ଥଡେ ସେଲିବ୍ରେସନ ଗୁଡୁର। ଦେଖ, ସୁନ୍ଦର ହେଇଛି କୁନିଟା।
ମା, ମସ୍ତ ହେଇଛି କେକ୍ ଟା।
ଇଏ ଲଗାଅ ହାପି। ତମେ କ'ଣ କରୁଛ ସେଠି? ମୋର ଭିଡିଓ ହଉଛି ସେଠି, ତମେ ହଁ ଯେ, ଏଠି ଭିଡିଓ, ମୋର ଭିଡିଓ ପୁଣି ବ୍ଲଗିଂ ମୁଁ ଛାଡ଼ି ପାରିବିନି।
ଆମେ ବି ଭିଡ଼ିଓ କରୁଛୁ।
ଏମିତି ନା ଏମିତି ଲଗା ହବ।
ଆଗକୁ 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 ଆଗକୁ।
ଓହୋ।
ହ୍ୟାପି ବାର୍ଥଡେ ଟା ଟିକେ ରଖିବୁ, କାଟିଦବୁ।
ହଉ ହଉ।
ଆଗକୁ ପଳାଗଲା।
ସେ ଭିଡ଼ିଓ ଆଡ଼କୁ ହେଇଛି।
ଗୋଟେ ହାତ ଟିକେ ରହିଯା।
ଏଇଠି ଯା।
ଓଇ।
ତୋତେ ଟି ସାର୍ଟ ଟା ଭାରି ବଢିଆ ମାନୁଛି।
Happy birthday to you. Happy birthday to you.
Thank you.
Happy birthday. Happy birthday.
ଏଇଟା କିଛି କାମକୁ ନୁହେଁ, ମାଚିସ୍ ଲଗେଇ ପାରୁନି।
ମାଚିସଟା ଭାଙ୍ଗିଗଲା।
ଆମେ ଏଇଠି କରିଦବା।
ଗୁଡୁ, ଆ ଆ, ଗୁଡୁ ଆ।
କାଟିଆ ନା? ଫୁଙ୍କିଦେବି ଆଗେ।
Happy birthday
to you. Happy birthday to you. Happy birthday, dear Gudu. କାଟୁନୁ।
କାଟିଦେବି।
ଆରେ, ଫଟୋ ଟିକେ ଉଠେଇଥାଅ ମୋବାଇଲରେ।
ଏଇଟା ସହିତ କାଟିବି।
Bless you.
ନା ନା, ସେଟା କଟିବନି।
Bless you.
ଏଇ ଗୁଡୁ କାଟିଦେ, ଗୁଡୁକୁ।
ଏଇଟାକୁ ତୋ ପାଇଁ।
ବାବଲୁ, ମାମୁଁ ତୋ ପାଇଁ ଚକୋଲେଟ ଦଉଛି। ଆ କଲାଣି ସେ।
ଖାଇଦେ।
ତୁ ନିଜେ ଖାଇଦେ।
ହୁଁ।
ରାତିରେ ଖାଇବା କଣ ହେଇଛି?
ଆମର ଶୁଣିଲେ ତୁ ଖାଇବା ବନ୍ଦ କରିଦବୁ। ବିରିୟାନୀ ହେଇଛି, ବିରିୟାନୀ।
तो मेरा भी टेस्टी टेस्टी है, खत्म हो गया है।
ବା, ତୁ ତ ବଢିଆ ଖାଉ, ତୋ ଫେଭରେଟ ଜିନିଷ ଖାଉଛୁ ନା ତୁ? ପନିର, ପନିର।
वो तो जान से भी बढ़ के फेवरेट है बिरयानी। क्या उसका फेवरेट?
ଦେଖନ୍ତୁ, ମୋ ନାନୀ ଆଉ ମୋ ଡୁଗୁ ଭିଡିଓ କଲରେ ସେମାନେ ଗୁଡୁକୁ ୱିଶ କରୁଛନ୍ତି। ନନାଙ୍କୁ ଆଗେ।
ନା ନା, ନନା ତ ନାନୀ।
ନା ନା, ନନା ଆଗେ, ନନା ଆଗେ, ନାନୀ ପଛେ।
ହୁଁ।
ହଁ।
ମସ୍ତ।
କ୍ରିମ୍ ରଖିଦେ।
ମସ୍ତ।
କ୍ରିମ୍ ରଖିଦେ। ହୁଁ।
ଏଇ ସେମିତି ଜୁହାର ହବ ମତେ।
ହୁଁ, ଦେଖୁନୁ।
ହୁଁ। ଅରେ, ମୁଁ ଫ୍ରଣ୍ଟ କ୍ୟାମେରା କରେ, ବ୍ୟାକ୍ କ୍ୟାମେରା କରିଥିଲି।
ହୁଁ, ମସ୍ତ ଲାଗୁଛି।
ଗଡ ବ୍ଲେସ୍ you. ଗୋଟେ ବହୁତ ବଡ ଚାକିରିଟେ କର, ଦେଇକି ଅଧା ଦରମା ସବୁ କଣ କରିବୁ।
ବଢିଆ କହିଲା ସେ।
ତୁ ଖାଇବୁ?
ନା, ଖା।
ହଁ।
ଗୋଟେ
କଟିଗଲା ନା କଣ?
ଆଉ ଗୋଟେ ପିସ୍ କାଟ।
ଅମ୍ବାନୀ ପା ତୁ ହବୁ ଡୁଗୁ।
ଭଲ ଅଛି କହୁଛ।
ଖାଇଲେ ଖାଇଲେ କେକ୍ ଗୁଡା, ଆମେ ଖାଲି ଦେଖିବା ଏଠି।
ମୁଁ ତୋ ପାଇଁ ଗୋଟେ ପିସ୍ କାଟିକି ଦଉଛି। ବାପଲୁ, ଆ କର। ନା ନା, ପାଇନାପଲ ନହେଲେ କି କେକ୍?
ଏଟା ଭାନିଲା।
Vanilla, vanilla flavour. ମାମା, ମାମା କହିଦେ, ଆ କରିଦଉ ଟିକେ। ମୁଁ ଖାଇ ଦଉଛି ନିଜେ ନିଜେ। କ୍ରିମ୍ ଗୁଡ଼ା ଭଲ।
ତୁ ଇମାଜିନ କର ତ ପାର୍ଟି ଗଲା ବୋଲି।
ତୁ ଇମାଜିନ କର ତୁ ଖାଉଛୁ ବୋଲି।
ଭାନିଲା ଚକୋଲେଟ ହଉଛି ଭାନିଲା।
ଟେଷ୍ଟ ଅଛି ନା କେକ୍ ଟା?
ଚକୋଲେଟ ହଉଛି ଭାନିଲା ବା।
ହଁ, ଆମର ବର୍ଥଡେ ସେଲିବ୍ରେସନ ସରିଗଲା। ଏବେ ଯିବା ବିରିୟାନୀ ଖାଇବା।
Bye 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 bye.
ତମମାନଙ୍କୁ ଦେଖା ଦେଖେଇ ଖାଇବୁ।
ଆମେ ଖାଇସାରିଲେଣି, ଆଉ ଇଚ୍ଛା ହବନି।
ଇଚ୍ଛା ହଉନି? ନାଇଁ, ତୋ ମାମୁଁ ସହିତ ନେ କଥା ହ।
ହୁଁ।
ଗୁଡୁ, ମୋଠୁ ଗିଫ୍ଟ କଣ ଦରକାର?
ଏ କିଛି ଦରକାର ନାହିଁ।
500 ଟଙ୍କା।
ନାଇଁ, ଥାଉ।
ମୁଁ ଏ ଟି ସାର୍ଟଟା ଦେଇଛି, ଦେଖନ୍ତୁ ଗାଇଜ, କେମିତି ହେଇଛି, ଭଲ ହେଇଛି କି ନାଇଁ କହିବେ।
ଏ ସେଟା ମଣିଷର ଚାର୍ମ, ବୁଝିଲୁ ନା?
ମୋ ଭାଇ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ସେଇଟା ମୋର ଚାର୍ମ, ସେଟା ମଣିଷର ଚାର୍ମ।
ମାନେ ଓ ତୁ ପିନ୍ଧିଛୁ ବୋଲି ଭଲ ଦେଖାଯାଉଛୁ। ହଉ, ଯୋଉଟା ବି ହଉ।
ନା ନା ନା, ଭଲ।
ଆମର ବିରିୟାନୀ ପଳେଇ ଆସିଛି। ଏବେ ଗପା ଗପ ଗପା ଗପ ବିରିୟାନୀ ଆମେ ସମସ୍ତେ ଖାଇଦେବୁ।
ହେପି ଦବୁ।
ହଁ, ବହୁତ ଦିନ ହେଲା ବିରିୟାନୀ ବି ଖିଆ ହେଇନି।
ନନା କହୁଛନ୍ତି ଗେମ୍ଫି ଦବୁ।
କ୍ରିମ୍ ଦିଅନି, କ୍ରିମ୍ ଗୁଡ଼ା ଭଲ ଲାଗୁନି ମତେ।
ଏ ତିନି ଜଣ ଯାକ ତ ପ୍ରିୟ ଖାଦ୍ୟ ବିରିୟାନୀ କେମିତି?
କ୍ରିମ୍ ଦିଅନି ବା। କ୍ରିମ୍ ତମେ ଖାଅ।
ଏ ଆମ
କେକ୍ଟା ରଖିଦିଅ ଫ୍ରିଜରେ, ଥଣ୍ଡା ଥଣ୍ଡା ବଢିଆ ଲାଗିବ କାଲିକି।
ହୁଁ, ତମେ ଆସିଲେ କରିବା ଆଉ। ତମେ ପା ଡିସେମ୍ବରରେ ଆସୁଥିଲ।
ଡିସେମ୍ବର ହଉ ଆଗ।
କେକ୍ ନେଇକି ଆସିବ।
ରଖିଦେଲ ଫ୍ରିଜରେ।
ହୁଁ, ଯିଏ ଆସିବ କେକ୍ ନେଇକି ଆସିବ ନା।
ଯିଏ ଆସିବ କେକ୍ ନେଇକି ଆସିବ ମାନେ?
ଯିଏ ଆସିବ କେକ୍ ନେଇକି ଆସିବ, ଖାଦ୍ୟ ନେଇକି ଆସିବ।
ନାନୀ, ତତେ ଇଏ କହୁଛନ୍ତି, ଯିଏ ଆସିବ କେକ୍ ନେଇକି ଆସିବ।
କଣ କଣ କହୁଛନ୍ତି?
ଯିଏ ଆସିବ କେକ୍ ନେଇକି ଆସିବ, ଆଉ ହଉଛି ଖାଦ୍ୟପେୟ ସବୁ ଧରିକି ଆସିବ, ତାପରେ ଖାଇ ପିଇକି ଯିବ।
ଓହୋ, ହେଲେ ସେ ବାର୍ଥଡେ ଗୁଡା ଥିବ ନା ସେଦିନକୁ?
ହଁ, ସେଇଆ ବାର୍ଥଡେ ସରିଗଲା, ତମେ ଯୋଉ ଖାଇଦେଲ ତାକୁ ଦେଖେଇ ଦେଇକି ସେ କାହିଁ ଧରିକି ଆସିବେ?
ସେଦିନ ପାଇଁ।
ସେଇଦିନ ପାଇଁ।
ଆଜି ଆସିଲା, ଆଜି ଫ୍ରି।
ଆଜି ଆସିଥିଲେ ଆଜି ଫ୍ରି।
ଆଜି ଆସିଥିଲେ ଆଜି ଫ୍ରିରେ ଖାଇଥାନ୍ତୁ।
ହଁ, ଲେଟ୍ କମର ଯେ ଧରି ଧରିକି ଆସିବ, ଖାଇ ଖୁଆଇକି ଯିବ।
ପଠେଇ ଦଉଛି ଆକାଉଣ୍ଟରେ, ତୁ ଦେଖିବା ମତେ ଖାଇବାଟା ଆକାଉଣ୍ଟରେ।
ହଁ, ଆମେ ଅର୍ଡର କରିଦବା ସ୍ୱିଗିରୁ।
ବାସ୍।
ବାସ୍।
କଣ କହୁଛୁ, ଅନଲାଇନ ଯୁଗ ପୁରା।
ଏକା କଥା ହେଇଯିବ ଫେରେ, ମୁଁ ଦେବି ତୁ ଦେବୁ, ଦରକାର।
ମୁଁ ତ ଆଜି କହୁଥିଲି କି ସେମାନଙ୍କୁ ସେଠି ବି ଅନଲାଇନରେ ମଗେଇଦେବା ପାଇଁ। ଦେଖିଲା ବେଳକୁ ତାର ତ ପନିର ହେଇଛି, ପନିର ତ ସେ ପନିର ହେଲେ ଆଉ ଦୁନିଆରେ କିଛି ବି ଖାଇବନି। ତ ଡୁଗୁ କହିଲା ଯେ ମାନେ ଆମେ ଭାବୁଥିଲୁ କି ଆମେ ଏଠି ଯେହେତୁ ବିରିୟାନୀ ମଗେଇ ଖାଉଛୁ, ତ ମୁଁ ଭାବିଲି କି ନାନୀ ଡୁଗୁ ସେଠି ଯେହେତୁ ଅଛନ୍ତି, ତ ସେମାନଙ୍କ ପାଇଁ ବି ଅନଲାଇନରେ ମଗେଇଦେଲେ ସେମାନେ ବି ବିରିୟାନୀ ଖାଇବେ ଆଉ ଆମେ ବି ଏଠି ବିରିୟାନୀ ଖାଇବୁ।
ଏ କଣ ଲୁଣ ନା ଘିଅ?
କିନ୍ତୁ ଦେଖିଲା ବେଳକୁ ଡୁଗୁ ଯେହେତୁ ମନା କଲା, କହିଲା କି ନାଇଁ, ମୋର ଦରକାର ନାହିଁ, ମୁଁ ଆଜି ପନିର ହେଇଛି, ପନିର ଖାଇଦେବି, ଆଉ କେବେ ମୋ ପାଇଁ ମଗେଇଦେବ, ମୁଁ ଖାଇବି। ତ ଚାଲନ୍ତୁ ଯିବା। ବର୍ଥଡେ ସେଲିବ୍ରେସନ୍ ତ ଦେଖିଲେ କେମିତି ମଜାରେ ବର୍ଥଡେ ସେଲିବ୍ରେସନ୍ କଲୁ।
ମୋର ତ dandruff କେବେ ଜୀବନରେ ଛାଡ଼ିବନି, ଯାହା
ଏକ୍ଜାମ୍ ତାର ଏବେ ବି ସେ କଥା ହେଉଛି ନାନୀ ସହିତ।
ଆଜିକାଲି ଡେଣ୍ଡ୍ରଫ।
ମିସ୍ କରୁଛୁ ମାଆକୁ ଆଉ ବାବାଙ୍କୁ। ବାପା ତ ସେ ଜାଗା ପାଖରେ ପଳେଇଛନ୍ତି ଆଉ ମା ତ ସେଠି ଅଛନ୍ତି ସ୍କୁଲରେ।
ଘରେ ଆମେ କିଏ ପିନ୍ଧିବ?
ତ ପ୍ରାୟ ସେମାନେ ରହି ହିଁ ପାରନ୍ତିନି ଆମର ବର୍ଥଡେ ଯେତେବେଳେ ସେଲିବ୍ରେଟ୍ ହୁଏ କି କୌଣସି ବି ଅକେଜନ୍, କାରଣ ସବୁବେଳେ ବାପା ମା ୱାର୍କିଂ ହେଲା ମାନେ ଛୁଆମାନଙ୍କ ପାଖରେ ରହିପାରନ୍ତିନି।
ମନ୍ଦିର କଣ, ଭଗବାନ ସବୁ ଜାଗାରେ ସବୁ ଜାଗାରେ ଅଛନ୍ତି।
ଯାହା ବି ହଉ, ଦୂରରେ ରହିକି ବି ସେମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ମୋ ମନରେ ଠାକୁର ଅଛନ୍ତି।
ତ ଚାଲନ୍ତୁ ଯିବା, ଏବେ ଖାଇଦେବା ହେଉଛି ବିରିୟାନୀ, ଖାଇକି ରେଷ୍ଟ ନେବା। ଚାଲନ୍ତୁ।
ଆସନ୍ତୁ ପିଲାମାନେ।
ଚାଲନ୍ତୁ ପିଲାମାନେ, ଆମେ ପିଲାମାନେ, ତମେ ବୁଢା।
ଆମେ ବୁଢା।
ହଁ, କିଏ ବୁଢା କହିବ ପରେ ମୋ ଗେଲୁ ଦିଅ। ଆମର ଷ୍ଟାର୍ଟ ହେଇଗଲା ବର୍ଥଡେ ବିରିୟାନୀ ପାର୍ଟି।
ପିସ୍।
ଏତେ ହେଇଛି, ମୁଁ ଖାଇପାରିବି ନା। ଖାଇସାର, ଦେଖିବା ଯଦି ବଳିବ ଦେବି, ନହେଲେ ନାହିଁ ଆଉ।
ସେଠି ଅଛି ଆହୁରି।
କଣ?
ଆଉ ଗୋଟେ ବିରିୟାନୀ।
ମତେ ଏତେ ଚିକେନ ଦେଇଛ।
ହୁଁ।
ଚିକେନ। ଭଲ ଅଛି, ଟେଷ୍ଟି।
ହୁଁ।
ହୁଁ।
ଭଲ ଅଛି।
ବହୁତ ଦିନ ପରେ ବିରିୟାନୀ ଖିଆ ହେଲା। ମୁଁ ଖାଇବି।
ଟେଷ୍ଟି ବିରିୟାନୀ ତ ଖାଇନଥିଲି।
ଟେଷ୍ଟି ବିରିୟାନୀ।
ଖାଇନଥିଲି। ଏ ରୋଡ ସାଇଡରୁ ଏଟା।
ରୋଡ ସାଇଡର କେତେଟା କିନ୍ତୁ ଭଲ ଲାଗେ। ସିଆରପି, ତାପରେ ସିଆରପିଟା ଏବେ
ରୋଡ ସାଇଡ୍ ବିରିୟାନୀ କେତେଟା ଭଲ ଲାଗେନି?
ଫେମସ୍ ଯୋଉଗୁଡ଼ା ସେଗୁଡ଼ା ଭଲ।
କି ଏନ୍ଜୟ କରି କରି ବିରିୟାନୀ ଖାଉଛନ୍ତି ବାବା!
Leg piece.
ଓ, ଲେଗ୍ ପିସ୍ ନେଇଛ ବାଛିକି।
ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ ଲେଗ୍ ପିସ୍। ଜାଣି ଶୁଣିକି ଯିଏ ନେଇଥାଏ।
ଭାଗ୍ୟରେ ମୋର ପଡ଼ିଥିଲା।
ଆଚ୍ଛା, ହଉ, ଚାଲନ୍ତୁ ବିରିୟାନୀ ଖାଇଦେବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ବର୍ଥଡ଼େ କେମିତି ସେଲିବ୍ରେଟ୍ କଲୁ ଭାଇର। ଯେହେତୁ ବାପା ନାହାନ୍ତି କି ମା ନାହାନ୍ତି, କେହି ବି ନାହାନ୍ତି, ତ ପ୍ରେଜେଣ୍ଟ ଏଇଠି ନାନୀ ବି ନାହିଁ, ତ ଆମେ ଏମିତିରେ ଛୋଟ ମୋଟ ଆକାରରେ ବର୍ଥଡ଼େ ସେଲିବ୍ରେଟ୍ କଲୁ ଆଉ ବିରିୟାନୀ ଖାଉଛୁ ସମସ୍ତେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖୁଛି। ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍କୁ।
ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thank you, bye bye. ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଯେହେତୁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ଆପଣ ଭଲ ପାଇବା ଦେଲେ ମୋତେ ଆହୁରି ଇଣ୍ଟରେଷ୍ଟ ହେବ ମାନେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଯିବା। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।